ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ଜନ ଅସନ୍ତୋଷ ବୃଦ୍ଧି, ବିଭାଗ ନିଦାବିଷ୍ଣୁ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଅଘିରାପଦା ଗ୍ରାମ ପଞ୍ଚାୟତରେ ଚାଲିଛି ମନମୁଖୀ କାର୍ଯ୍ୟ। ସରପଞ୍ଚ ତ ତାଙ୍କ ସହଯୋଗୀ ବିଭାଗୀୟ କର୍ମକର୍ତ୍ତାଙ୍କୁ ହାତ ଗୁଞ୍ଜା ଦେଇ ବେଧଡ଼କ ଭାବେ କରିଚାଲିଛନ୍ତି ବେଆଇନ କାର୍ଯ୍ୟ। ଅଘିରାପଦା ଗ୍ରାମ ପଞ୍ଚାୟତର ଆଗୁଆଣ ସାହି ଏକ ଆଦିବାସୀ ବହୁଳ ପଡ଼ା ଗ୍ରାମ। ନିରୀହ ଆଦିବାସୀଙ୍କ ସରଳତାର ସୁଯୋଗ ନେଇ ଠିକାଦାରମାନେ ଲାଲେ ଲାଲେ ପଡ଼ିଯାଉଛନ୍ତି। ହେଲେ ଗରିବ ଜନତାଙ୍କ ଦୁଃଖ ବୁଝୁଛି କିଏ? ଆଗକୁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ରାସ୍ତାରେ ଦରକାର ବେଳେ କାମ ନ କରି ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରିବାର ବହୁ ନଜର ରୂପାଥାଳିଆ ହାତରେ ପହଞ୍ଚିଛି। ଏହି ଗାଁକୁ ବର୍ଷା ଦିନେ ଲୋକମାନେ ପାଣି କାଦୁଅରେ ଆସିପାରୁନଥିଲେ। ସେତେବେଳେ ରାସ୍ତା କାମ ନକରି ଏବେ ତରବରିଆ ଭାବେ ମଧ୍ୟରାତ୍ରରେ ବଡ଼ପୋଖରୀ ଗଜାଆମ୍ବ ଅଞ୍ଚଳରୁ ଲୋକାଲ ମହରମ ଆଣି 13 ତାରିଖରେ କାମ କରୁଥିବା ବେଳେ କିଛି ଗ୍ରାମବାସୀ କାମ ବନ୍ଦ ସହ ରାସ୍ତା ମଝିରେ ମହରମ କୁଢ଼ାଇ ରାସ୍ତାରେ ଯିବା ଆସିବା ବନ୍ଦ କରୁଥିବାରୁ ଲୋକମାନେ ତାତିଥିଲେ। ସ୍ଥାନୀୟ ତହସିଲଙ୍କୁ ଜଣାଇବା ପରେ ତହସିଲ ନିଜେ ଆସି ଘଟଣାର ଅନୁଧ୍ୟାନ କରିଛନ୍ତି। ରୟାଲଟି ନାହିଁ ଗତିରେ ବୁହା ଚାଲିଛି ଚୋରା ମହରମ। ସବୁ ଜାଣିଶୁଣି ନିଦାବିଷ୍ଣୁ ସାଜିଛି ବିଭାଗ। ଦେଖାଯାଉ ଏହାର କ'ଣ ଫଳ ମିଳୁଛି। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳା ନ୍ୟୁଜ୍।
ଆପଣଙ୍କ ପରିଚୟଟା ଦେବେ।
ମାନସ ସେନାପତି।
ଆପଣଙ୍କର ଯୋଉ ରାସ୍ତା ଅବରୋଧ ହବାର କାରଣଟା କ'ଣ କହିବେ କି?
କାରଣ ଆଜ୍ଞା, ଆମେ ତ ମାନେ ଜାଣିନ। ଆଉ ରାତି ସକାଳୁ ମୁଁ ରିକ୍ସା ଧରିକି ଆସିକି ଆମ ଚଣ୍ଡୀ ପାଖରେ ପହଞ୍ଚିବା ବେଳକୁ ଆଉ ମୋର ସବୁ କୁଢ଼ୁ କୁଢ଼ୁ ହେଇକି ଢଳା ହେଇଛି। ଆଉ ଗାଡ଼ି ମୋର ରାସ୍ତା ବନ୍ଦ, ମୋ ଗାଡ଼ି ମୋ ସେଠି ଛିଡ଼ା କରିକି ମୁଁ ଅଛି।
କେତେବେଳେ ହେଇଛି ବୋଲି ଏଇ ଯୋଉ ନାଲିଗୁଡ଼ିଟା ପଡ଼ିଛି, କେତେବେଳେ ହେଉଛି ବୋଲି ଆପଣ?
ଆଜ୍ଞା, ଇଏ ରାତି 12ଟା 1 ଟାଇମ୍ର ପଡ଼ିଛି ଏସବୁ ଜିନିଷ। ଆଉ
ନାଁଟା ପରା ନରେନ୍ଦ୍ର ପରିହାରୀ।
ଆପଣଙ୍କ ଏ ରାସ୍ତା ଅବରୋଧ ହବାର କାରଣ କ'ଣ?
ଆପଣ ଏ ରାସ୍ତା ଉପରେ ନାଲିଗୁଡ଼ି ପକେଇବାର କାରଣ କ'ଣ? ହଁ, ତାହେଲେ ଆମେ ଗାଡ଼ି, ସାଇକେଲ, ଘୋଡ଼ା କିଛି ନେବନି ନା କ'ଣ? ଏ ରାସ୍ତା କ'ଣ ଜାଗା ନାହିଁ ଇଏ ନାଲିଗୁଡ଼ି ଢାଳିବା ପାଇଁ? ହେ, ରାତି 12ଟା 1ଟା ବେଳେ କାହିଁକି ନାଲିଗୁଡ଼ି ପଡ଼ିଲା? ଏବେ ନାଲିଗୁଡ଼ି ନା ମାଟି? ହେ, ଏ ନାଲିଗୁଡ଼ି ଆସିଲା କେଉଁଠୁ ଆପଣ?
ଏସବୁ କେତେବେଳେ ହେଇଛି ବୋଲି ଆପଣ ଜାଣୁଛନ୍ତି? କେତେବେଳେ ହେଇଛି ଏଇ ଯୋଉ ନାଲିଗୁଡ଼ି ପଡ଼ିଛି?
ନାଲିଗୁଡ଼ି କାଲି ରାତି 12ଟା ବେଳ ପାଖରୁ, ଆଜି ରାତି 12ଟା ବେଳ ପାଖରୁ ପଡ଼ିଛି। ରାତି 12ଟା ବେଳରୁ ରାତି 4ଟା ପର୍ଯ୍ୟନ୍ତ ପଡ଼ିଛି, 5ଟା 4:30 ବେଳ ପର୍ଯ୍ୟନ୍ତ ପଡ଼ିଛି। ଯାଇପାରୁନି, ଆମେ କରିମୁ କ'ଣ? ହେଁ, ଏ ଗାଡ଼ି ଗୁଡ଼ା ଯେଉଁ ଆସିକି ପଦା ଉପରେ ପଡ଼ିଛି, ଗର୍ଜନୀ ପଦା ଉପରେ ପଡ଼ିଛି, ଗାଡ଼ି ଗୁଡ଼ା କ'ଣ ଚାଲୁ ହେବ ନାହିଁ?
ଏଥିପାଇଁ ଆପଣ ଯାଇକି ଜଣେଇଛନ୍ତି?
ହେଁ, ଏଇଟା କ'ଣ ଯାଇକି ଆପଣ ଜଣେଇକି ରାସ୍ତା ଉପରେ ପକେଇଛନ୍ତି?